ବେଙ୍ଗଲ ନୁହଁ, ଯେଉଁଠି ବି ଏବେ ରାଜନୀତି ହେବ, ଯେଉଁଠି ବି ଏବେ ଇଲେକ୍ସନ୍ ହେବ, ଟୋଟାଲ ମାନେ ଟୋଟାଲ ସମସ୍ତେ ଯାଇକି ସେଇ ଷ୍ଟେଟ୍ରେ ବସିବେ। ୱେଷ୍ଟବେଙ୍ଗଲ ବୋଲି ନୁହଁ, ଯେଉଁଠି ବି ହେବ। ଆଉ ୱେଷ୍ଟବେଙ୍ଗଲରେ ମମତା ଦିଦି ହିଁ ଆସିବ, କାହିଁକି ନା ୱେଷ୍ଟବେଙ୍ଗଲକୁ ସିଏ ଭଲସେ ଚିହ୍ନିଛି, ୱେଷ୍ଟବେଙ୍ଗଲବାସୀ ଏମାନଙ୍କୁ ଭଲସେ, ତାକୁ ଭଲସେ ଚିହ୍ନିଛନ୍ତି। ତେଣୁକରି ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ପୁଣି ବ୍ୟାକ୍। ଆଉ ଏମାନେ ଯେତେ ପଇସା ବାଣ୍ଟିଲେ, ଯେତେ କୁଜି ନେତା ଯାଇକି ବସିଲେ, କିଛି ହେବାର ନାହିଁ। ଇଏ କ'ଣ ଓଡ଼ିଶା ହେଇଗଲା କି ଓଡ଼ିଶା ଲୋକ ଭାବ ବିହ୍ୱଳ ହେଇକି ଦେଇଦେଲେ, ଏବେ ଯେମିତି ପସ୍ତଉଛନ୍ତି, ସେମିତି ୱେଷ୍ଟବେଙ୍ଗଲ ଲୋକ ସେଇଭଳିଆ ନୁହନ୍ତି। ସେମାନଙ୍କ ଭାଇଚାରା ଅଛି। ସେମାନେ ନିଜ ନିଜର ମନକୁ, ନିଜ ନିଜର ଭାବନାକୁ ସମସ୍ତେ ନିଜକୁ ବୁଝନ୍ତି। ଦେଖିବେ, ଜଣେ ୱେଷ୍ଟବେଙ୍ଗଲ ଯଦି ଜଣେ ବଙ୍ଗାଳୀ ଗୋଟିଏ ଜାଗାକୁ ଆସିଲା, ସେ ପ୍ରାୟ ବଙ୍ଗାଳୀ ଲୋକଙ୍କୁ ନେଇକି ଆସିକି ସେଇଠି ରଖିନିଏ ଆଉ ମାନେ ତା'ର ଆରେଞ୍ଜମେଣ୍ଟ ସବୁ କରିନିଏ। କିନ୍ତୁ ଆଉ ଅଲଗା ଷ୍ଟେଟ୍ରେ ସେଇଭଳିଆ ନାହିଁ। ତେଣୁକରି ବଙ୍ଗାଳୀ ବଙ୍ଗାଳୀ ଚିହ୍ନିଛନ୍ତି। ମମତା ବାନାର୍ଜୀ ଏଥରକ ପୁଣି ଆସିବାର ଅଛି, ଆସିବ।
ମମତାକୁ ବିଜେପି ବାଲା ଏତେ ଡର କାହିଁକି?
ଡରିବେନି? ବିଜେପି ବାଲା ଡରିବେନି? ସିଏ ଏତେ ବର୍ଷ ହେଲା ଶାସନ କଲେଣି। ମମତା ବାନାର୍ଜୀ ତିନିଥର ମାନେ କନଷ୍ଟାଣ୍ଟ ଜିତି ଆସିଲେଣି, ତ ଯାହା ହେଲେ ବି ଡରିବେ। ଯେତେ ନେତା, ଯେତେ ବଡ଼ ନେତା ହେଲେ ବି ଏବେ ଏମାନେ ଖାଲି ପଇସା ଦେଖେଇବେ, ଇଡି ଦେଖେଇବେ, ସିବିଆଇ ଦେଖେଇବେ, ର ଉପରେ ମାନେ ଷ୍ଟେଜ୍ ଉପରେ ଲଢ଼ିବା ପାଇଁ ୟାଙ୍କ ପାଖରେ ସକ୍ଷମ ନାହିଁ। ପଇସା ଦେଇକି ଜିତି ଯାଇପାରନ୍ତି। ମୋତେ ତ ଲାଗୁନି ଏଇଠି ଏଇଭଳିଆ ପଇସାର କାମ ହେବ ବୋଲି। ଦେଖାଯାଉ, କିନ୍ତୁ ମମତା ବାନାର୍ଜୀ 4 ତାରିଖ ଦିନ ଆସିବାର ଅଛି, ଆସିବ।
ଯଦି ମମତା ବାନାର୍ଜୀ ହାରିଗଲେ କ'ଣ ହବ?
ହାରିଗଲେ ଦେଖନ୍ତୁ, ୱେଷ୍ଟବେଙ୍ଗଲଟା ପୁଣି ଗୋଟେ ତଳକୁ ଖସିଯିବ। ୱେଷ୍ଟବେଙ୍ଗଲ ପୁଣି ଗୋଟେ ସେଇ ଏକଛତ୍ରବାଦୀ ଶାସନରେ ଚାଲିବ, ଷ୍ଟେଟ୍ ସେଣ୍ଟର ଏକା ହେଇକି।
ଗୁଣ୍ଡରାଜ ଚାଲିବ।
ଗୁଣ୍ଡାରାଜ ଚାଲିବ, ସେଇଭଳିଆ ଅବସ୍ଥା ହେବ।
ଆପଣଙ୍କୁ ମମତା ଜିତିବା ଦରକାର।
ଅବଭିୟସଲି, ଯିଏ କରି ଆସୁଛି, 15 ବର୍ଷ ତଳେ ୱେଷ୍ଟବେଙ୍ଗଲ କ'ଣ ଥିଲା, ଏବେ କ'ଣ ଅଛି, ୱେଷ୍ଟବେଙ୍ଗଲବାସୀ କ'ଣ ଜାଣିନାହାନ୍ତି? 2000 ମସିହାରେ କ'ଣ ଥିଲା, 2024 ମସିହାରେ ଓଡ଼ିଶା କେଉଁଠି ଥିଲା, ଓଡ଼ିଶାବାସୀ କ'ଣ ଜାଣିନଥିଲେ? ଏବେ ଆସିଲା ପରେ ଓଡ଼ିଶା କ'ଣ ହେଇକି ଅଛି, କେଉଁ ଉପରକୁ ପଳେଇଲାଣି, ଓଡ଼ିଶାବାସୀ କ'ଣ ଜାଣିପାରୁନାହାନ୍ତି? ତେଣୁକରି ଷ୍ଟେଟ୍ ସେଣ୍ଟର ଏକା ହେଲେ ଆମ ଓଡ଼ିଆ ଭଳିଆ ପରିସ୍ଥିତି ହେବ। ତେଣୁକରି ସେ ପରିସ୍ଥିତି କରେଇ ଦିଅନ୍ତୁନି। ଷ୍ଟେଟ୍ରେ ସିଏ ତାର ଶାସନ କରୁଥାଉ, ସେ ସେଣ୍ଟରରେ ସିଏ ତାର ଶାସନ କରୁଥାଉ, ଷ୍ଟେଟ୍ରେ ସମ ପାଇଁ ମମତା ବାନାର୍ଜୀ ହିଁ ୱେଷ୍ଟବେଙ୍ଗଲବାସୀଙ୍କ ପାଇଁ ଦରକାର। ନହେଲେ ଆମ ଭଳିଆ ଆଉ ଦୁବାଇ କରାଯିବ, ସାଙ୍ଗେ ସାଙ୍ଗେ ହେଇଗଲା, ସାଙ୍ଗେ ସାଙ୍ଗେ। ଏଇନା ଆମ ତେଲ ରେଟ୍ ଓଡ଼ିଶାରେ ଯେମିତି ଗ୍ୟାସ୍ ରେଟ୍ ହେଇ 500 ଟଙ୍କା, ସେମିତି ୱେଷ୍ଟବେଙ୍ଗଲରେ ବି ଯଦି ବିଜେପି ଆସିଲା, ଯାହା ଗ୍ୟାସ୍ କିଣୁଛନ୍ତି ଆଉ 300 400 କମିଯିବ। ଆଉ ବିଜେପି ଜମା ଓଡ଼ିଶାରେ ବୁଝିଦେବେ, ୱେଷ୍ଟବେଙ୍ଗଲରେ ଯିଏ ଥିବେ ଓଡ଼ିଶାକୁ କରି ବୁଝିଦେବେ ଆମର କେତେ ଗ୍ୟାସ୍ କ'ଣ ସବୁ, ସେଇଭଳିଆ ଚାଲିବ। ତେଣୁକରି ଏବେ ଦିନ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, କାହା କଥାରେ ଭାସି ଯାଆନ୍ତୁନି, ହେଲା।